ଆମର ଦୀର୍ଘ 15 ବର୍ଷ ଧରି ଗୋଟେ ମାତ୍ର ଡିମାଣ୍ଡ, 2007ରୁ ଆମେ ପୋଷ୍ଟିଂ ହେଲୁଣି, ସରକାର ଆମର ଚାକିରିକୁ ରେଗୁଲାରାଇଜ୍ କରନ୍ତୁ। ରେଗୁଲାରାଇଜେସନ୍ ଆମର ଏକମାତ୍ର ଡିମାଣ୍ଡ, ଯେଉଁଥିରେ କି ବାଧ୍ୟ ହେଇକି ଆଜି ସମସ୍ତ ଡାକ୍ତର ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯେଉଁଟାକି ଗୋଟେ ଡାକ୍ତର ଡିଗ୍ନିଟି ପାଇଁ ବି ଠିକ୍ ନୁହଁ। ରୋଗୀ ସେବା ବ୍ୟାହତ ହେଉଛି। ଆମର ଇଚ୍ଛା ନଥାଇକି ଆମେ ରାଜରାସ୍ତା ଉପରେ ଆସିକି ସରକାରଙ୍କୁ ଆମର ଡିମାଣ୍ଡଟା ଜଣାଇବା ପାଇଁ ମିଡ଼ିଆ ମାଧ୍ୟମରେ ହଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆଉ ଆଶା କରୁଛୁ ଜଲ୍ଦି ଆମର ଡିମାଣ୍ଡକୁ ଫୁଲଫିଲ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଯେଉଁ ଠିକା ପ୍ରଥା ଉଚ୍ଛେଦ ହେଲା ବୋଲି ଯେଉଁ କହିଥିଲେ, ତାଙ୍କ କଥାରେ ରଖିକି ଆମେ ଡାକ୍ତର କେବେ ଠିକାରେ ନ ରୁହନ୍ତୁ। ଆଉ ଆମକୁ 1145 ଡକ୍ଟର, ଯେଉଁଟାକି ଆପଣ ଗୋଟେ ଷ୍ଟ୍ରକ୍ଚରାଲ ୟୁନିଟ୍ରେ ଅଛୁ, IPH standard maintain କରିକି ଅଛୁ, ORB act ଆମର ହେଇକି ଅଛି, ସେଇଟା ସରକାର ଆମର ପୂରଣ ଯଥାଶୀଘ୍ର ପୂରଣ କରନ୍ତୁ। ଦେଖନ୍ତୁ, କୋଭିଡ ପରେ ପରେ ସରକାର ଆୟୁଷ ଡକ୍ଟରଙ୍କୁ ତାଙ୍କ କାମକୁ ଉଚ୍ଚ କୋଟିର ପ୍ରଶଂସା କରିକି ଟ୍ୱିଟ୍ କରିଛନ୍ତି। ଆମକୁ ସମ୍ମାନ ସବୁ ଲେଭେଲରେ ମିଳିଛି। ଜିଲ୍ଲାପାଳ ଲେଭେଲରେ ବହୁତ ଡକ୍ଟର ସମ୍ମାନିତ ହେଇଛନ୍ତି କୋଭିଡ କାମ ପାଇଁ। ଆମେ ଆଶା କରିଥିଲୁ ବୋଧେ ଯେଉଁ ସରକାର ଆମକୁ ଭୁଲି ଯାଉଛନ୍ତି, ଏଇ କୋଭିଡ ତାଙ୍କ ଆଖି ଖୋଲିଦେବ ଆଉ ଆମର ଦୁଃଖ ସେ ବୁଝିପାରିବେ। ଏତିକି କଷ୍ଟ ଆମେ କରିକି ଯେଉଁ ରେଗୁଲାରାଇଜ ହେଇ ନ ହେଇକି ଆମେ ସେଇ ଷ୍ଟେସନରେ ବସିଛୁ, ସରକାର ବୋଧେ ବୁଝିବେ ଯେ କୋଭିଡରେ ଆମେ ଗୋଟେ ଲୋକଲୋଚନକୁ ଆସିଲୁ, ତାଙ୍କ ଦୃଷ୍ଟିକୁ ଆସିଲୁ ବୋଲି ଭାବିଥିଲୁ। କୋଭିଡ ବି ଗଲା, 57,000 କର୍ମଚାରୀ ରେଗୁଲାର ହେଲେ, ସେଇଟା ବି ଗଲା। ସେଇଥିରେ ଗେଜେଟେଡ୍ ନୋଟିଫିକେସନରେ ବି ଆମର ନାଁ ନଥିଲା, ଯେଉଁଟାକି ଆମକୁ ଏକଦମ ମର୍ମାହତ କରିଦେଇକି ବାଧ୍ୟ କରିଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ଦୀର୍ଘ ଦିନ ଧରି ଆପଣମାନେ ପାଳନ କରୁନାହାନ୍ତି। ଠିକା ହଟେଇଲୁ, ଠିକା ନଦିଅନ୍ତୁ ଆଦର୍ଶ ପନ୍ଥା।
ଆଜିର ଶୋଭାଯାତ୍ରା କେବଳ ଗୋଟିଏ ଦିନ ପାଇଁ ଅଛି, ଧାରଣା ଏବଂ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ 15 ବର୍ଷ ଧରି ଆମେମାନେ ଚୁକ୍ତି ଭିତରେ ରାଜ୍ୟର ଗ୍ରାମାଞ୍ଚଳର ସମସ୍ତ 1485 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କାର୍ଯ୍ୟରତ କରୁଛୁ, ତେଣୁ ଆମର ଚାକିରିକି ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବିରେ ଆଜିର ଗୋଟିଏ ଦିନର ଚାଲିଛି ଏ ଶୋଭାଯାତ୍ରା। ଆମେ ପୂର୍ବରୁ ଅନେକ ବାର ଅନେକ ବାର ଆମର ଦାବି ଉପସ୍ଥାପନ କରୁଛୁ, ବିଭିନ୍ନ ଲେବୁଲରେ ସରକାରୀ ସ୍ତରରେ ଆଲୋଚନା ବି କରିଛୁ ଏବଂ ଅକ୍ଟୋବର 2, 2021ରେ ଆମେ ବି 27 ଧରି ଅସହଯୋଗ ଆନ୍ଦୋଳନ କରିଥିଲୁ। ସେତେବେଳେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ବହୁତ ତୁରନ୍ତ କମ୍ ଦିନ ଭିତରେ ଆମକୁ ସ୍ଥାୟୀ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ ହେଲା ନାହିଁ। ଆମେ ଏ ସଂକ୍ରାନ୍ତରେ 5T secretary ବି ଆମ ସହିତ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମେ ଦେଖା କରି ଆମ ସମସ୍ୟା ଜଣେଇଛୁ, ସ୍ୱାସ୍ଥ୍ୟ ସଚିବ, ନିର୍ଦ୍ଦେଶକ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ହେଇନାହିଁ। 2014 ମସିହାରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସୋସାଇଟିର ଗୋଟେ ନିର୍ଦ୍ଦେଶନାମା ବାହାରିଥିଲା, ଯେଉଁଥିରେ କି ଆୟୁଷ ଡାକ୍ତର, ଷ୍ଟାଫ୍ ନର୍ସ, ANM ଏବଂ ଅନ୍ୟାନ୍ୟ ପାରାମେଡ଼ିକ୍ସକୁ ରେଗୁଲାର କରିବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଥିଲା। ଯାହାଫଳରେ 2019 ମସିହାରେ ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ 22 ଫେବୃଆରୀ କ୍ୟାବିନେଟ୍ ମାଧ୍ୟମରେ ସମସ୍ତ ପାରାମେଡ଼ିକ୍ସ ରେଗୁଲାର କରାଗଲା, କିନ୍ତୁ ଆୟୁଷ ଡାକ୍ତରଙ୍କୁ ରେଗୁଲାର କରାହେଲାନି। କିନ୍ତୁ ଆମେ ଏଠି ସୂଚାଇ ଦେଉଛୁ ଯେ ଆମର ଯେଉଁ ନିଯୁକ୍ତି ହେଇଛି, ଏଇଟା ସ୍ଥାୟୀ ନିଯୁକ୍ତି ନିମନ୍ତେ ଯାହା ଯାହା ପାରାମିଟର୍ସ ମେଣ୍ଟେନ୍ କରିବା କଥା, ଯେମିତିକି ସଂରକ୍ଷଣ ବ୍ୟବସ୍ଥା ଏବଂ ସେ ସବୁ ପୂରଣ କରାଯାଇଛି, ସେସବୁ ପ୍ରୋସିଡ଼ିଓର ମେଣ୍ଟେନ୍ କରି କରାଯାଇଛି। ତେଣୁ ଆମକୁ କେବଳ ବର୍ତ୍ତମାନ ପ୍ରତିଶ୍ରୁତି ଦିଆଯାଇଥିବାରୁ ଆମେ ଆଜିର ଅସନ୍ତୋଷକୁ ବ୍ୟକ୍ତ କରିଛୁ। ମୁଖ୍ୟତଃ ବେଶୀ ଆମର ଅସନ୍ତୋଷ କେଉଁଥିପାଇଁ ଅଛି ଯେ ନିକଟରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ରେଗୁଲାର କରି ଚୁକ୍ତିଭିତ୍ତିକ ପ୍ରଥାକୁ ଉଠାଇ ଦେଇଛନ୍ତି, କିନ୍ତୁ ଆମେମାନେ ସେଥିରେ ସେ ସାମିଲ ହୋଇନାହୁଁ। ତେଣୁ ଆପଣମାନେ ଆମେ କ୍ଷୋଭ ବ୍ୟକ୍ତ କରୁଛୁ ଏବଂ ଅସନ୍ତୋଷ ପ୍ରକାଶ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଆମର ଦାବି ଉପସ୍ଥାପନ କରୁଛୁ ଏବଂ ଆଶାବାଦୀ ଅଛୁ ଆମର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ସିଏ ଓଡ଼ିଶାର ଜାତୀୟ ସ୍ୱାସ୍ଥ୍ୟ ମିଶନରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ 1485 ଡାକ୍ତରଙ୍କୁ ତୁରନ୍ତ ରେଗୁଲାର କରି ଗୋଟେ ଉଦାହରଣ ସୃଷ୍ଟି କରିବେ ଭାରତବର୍ଷରେ। ନ କରିବାର କୌଣସି କାରଣ ସେମିତି ନାହିଁ, ଆମ ଜାଣିବାରେ କୌଣସି କାରଣ ନାହିଁ। ଏଇଟା ରାଜ୍ୟ ସରକାର ଗୋଟିଏ ନୀତିଗତ ନିଷ୍ପତ୍ତି, ସେଇଟା ତ ଆମେ ଆପଣଙ୍କ ମାଧ୍ୟମରେ ଦାବି ଉପସ୍ଥାପନ କରୁଛୁ। ନିଶ୍ଚିତ ବର୍ତ୍ତମାନ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ଚଳାଇଲେ ଆମେମାନେ ହିଁ ଚଲାଉଛୁ। ଆୟୁଷ ଡାକ୍ତରମାନେ ଗ୍ରାମାଞ୍ଚଳରେ OPD, IPD ଏବଂ ପ୍ରସୂତିକାଳୀନ ସେବା, ଜରୁରୀକାଳୀନ ସେବା ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଜାତୀୟ ସ୍ୱାସ୍ଥ୍ୟ ଭିତ୍ତିକ ଯେତେ କାର୍ଯ୍ୟକ୍ରମ ସବୁର ସଫଳ ରୂପାୟନ ଏବଂ ତାକୁ ଲୋକ ପାଖରେ ଜନସାଧାରଣ ପହଞ୍ଚାଇବା ହେଉଛି ଆମର ଦାୟିତ୍ୱ ଏବଂ ଆମେ ତାକୁ ସୁଚାରୁ ରୂପେ ପାଳନ କରୁଛୁ। ଏପରିକି ଆମେମାନେ କୋଭିଡ଼ ସମୟରେ ବି ବହୁତ ଭଲ କାମ କରିଥିଲୁ ଏବଂ ଆମର 100% ଡାକ୍ତର କୋଭିଡ଼ରେ ଇନଭଲ୍ଭ ହୋଇ କାମ କରିଥିବା ଫଳରେ ରାଜ୍ୟ ସରକାର ଅନାୟାସରେ କୋଭିଡ଼କୁ ନିୟନ୍ତ୍ରଣ କରିଥିଲେ।
ନିଶ୍ଚିତ ପଡ଼ିବ। ଯେଉଁ ଜାଗାରେ ଆମେମାନେ ସ୍ୱାସ୍ଥ୍ୟସେବା ଦେଖୁଥିଲୁ, ଆଜି ଗୋଟେ ଦିନ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେବ। ମ୍ୟାନେଜ୍ ଆମେ ଆଗରୁ ସରକାରଙ୍କୁ ଦେଇଛୁ, ଚେତାବନୀ ଦେଇଛୁ ଏବଂ ଆମ ଆଡ଼ମିନିଷ୍ଟ୍ରେସନକୁ ଜଣେଇଛୁ। ତ ମ୍ୟାନେଜ୍ ହେବ ନାହିଁ, ନିଶ୍ଚିତ ଭାବରେ ଅସୁବିଧା ହେଇଥିବ। ଆପଣମାନେ ଯଦି ଗ୍ରାମାଞ୍ଚଳର ନେବେ, ଖବର ନେବେ, ନିଶ୍ଚିତ ଭାବରେ ପ୍ରଭାବିତ ହେଇଥିବ। ସମାଧାନ ହେଉଛି ଆମର ସ୍ଥାୟୀ ନିଯୁକ୍ତି କଲେ ହିଁ ତା'ର ସମାଧାନ ହେବ।